ଲାଗେ କି ସିଚୁଏସନ୍ ପଡ଼ିଲେ ଜଣେ ଗନ୍ ଧରିବ। ନିଶ୍ଚିନ୍ତ ତା ସହିତ କିଛି ଗୋଟେ ଘଟଣା ଘଟିଛି, ଯୋଉଥିପାଇଁ ସେ ବହୁତ ଫ୍ରଷ୍ଟ୍ରେଟେଡ୍ ଅଛି, ବହୁତ ରାଗିକି ଅଛି, ରିଭେଞ୍ଜ ନେବା ପାଇଁ ମେ ବି ଗନ୍ ଧରିଛି।
ଚକ୍ରାନ୍ତ ହେଇଛି।
ତ ବହୁତ କିଛି ରହସ୍ୟ ରହିଛି କି ସେ କାହିଁକି ମାରିବା ପାଇଁ ଚାହୁଁଛି।
ଚକ୍ରାନ୍ତ।
ବହୁତ ଏକ୍ସାଇଟେଡ୍। ପ୍ରଥମେ ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏକ୍ସାଇଟମେଣ୍ଟ, ନର୍ଭସ୍ ସବୁ କିଛି ମିଶିକି ଥିଲା, କାରଣ ସିନେମା ରିଲିଜ୍ ପୂର୍ବରୁ ସମସ୍ତଙ୍କୁ ନର୍ଭସନେସ୍ ଥାଏ। ବଟ୍ ଯେବେ ଆମେ ପ୍ରି ସ୍କ୍ରିନିଂ କରିଲୁ, ତାପରେ ବୃନ୍ଦାବନ ହଲ୍ରେ ଗୋଟେ ସ୍କ୍ରିନିଂ କରିଥିଲୁ ଗ୍ରାଣ୍ଡ ପ୍ରିମିୟର, ସ୍ୱାତିରେ ପ୍ରିମିୟର କରିଥିଲୁ, ଆଣ୍ଡ ଏପର୍ଯ୍ୟନ୍ତ ଯେତିକି ରେସ୍ପନ୍ସ ମିଳିଛି ଦର୍ଶକମାନଙ୍କର, ସମସ୍ତେ ଖୁସି ଅଛନ୍ତି। ଏବଂ ଯେମିତି ସିନେମାର USP ରହିଛି କି ଗୋଟେ ସିନେମା ଏଣ୍ଟରଟେନମେଣ୍ଟ ଥ୍ରୁରେ ଗୋଟେ ସୋସିଆଲ ମେସେଜ, ଆଜିର ୟଙ୍ଗ ଜେନେରେସନ୍ ମାନେ ଯେଉଁମାନେ ବାହାରକୁ ଚାକିରି କରେ, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ଆମେ ସମସ୍ତେ ସତର୍କ ହେଇକି ରହିବା କଥା। ସେଇଟା ମୁଁ ରିଭିଲ୍ କରିପାରିବିନି ଚକ୍ରାନ୍ତରେ କିଏ ଫସୁଛନ୍ତି। ଆପଣମାନେ ସିନେମା ଦେଖିଲେ ଜାଣିପାରିବେ ଏଣ୍ଡରେ, ସ୍ପେଶାଲି କ୍ଲାଇମେକ୍ସରେ। ସିନେମାର ମେନ୍ ପାର୍ଟ ଷ୍ଟାର୍ଟ ହେଉଛି ସେକେଣ୍ଡ ଇଣ୍ଟରଭାଲରୁ। ତା ପୂର୍ବରୁ ଆପଣ ଓଡ଼ିଶାର କଲଚର, ଟ୍ରେଡିସନ୍, ଦୋଳ ଗୀତ ପାଇବେ, ଗୋଟେ ରୋମାନ୍ସ ପାଇବେ ହିରୋ ହିରୋଇନ୍ ଭିତରେ, ତା ସହିତ ଗୋଟେ ଗେହ୍ଲା ଝିଅ ଯାହାର ବାପା ମା ଏତେ ଭରସା ସହିତ ଝିଅକୁ ପଠେଇଛନ୍ତି ସହର। ସେକେଣ୍ଡ ଜର୍ଣ୍ଣିରୁ ସବୁ ମିଷ୍ଟ୍ରି ଥ୍ରିଲର ଷ୍ଟାର୍ଟ ହେଉଛି, ବଟ୍ ପ୍ରିଟି ସିଓର କି ଦର୍ଶକମାନଙ୍କୁ ଭଲ ଲାଗିବ। ପ୍ରଥମ ଥର ପାଇଁ ଆମେ ସାଙ୍ଗରେ କାମ କରୁଛୁ।
ପ୍ରଥମ ଥର experience କେମିତି ଥିଲା ସାର୍ଙ୍କ ସହିତ?
Yes, he is very cooperative as an actor ମଧ୍ୟ। ସେ ଏତେ ସୁନ୍ଦର ଅଭିନୟ କରିଛନ୍ତି ସିନେମାରେ ଏବଂ ଯେତିକି ଆମର ସିନ୍ ସାଙ୍ଗରେ ଥିଲା, ଆମେ ଚେଷ୍ଟା କରିଲୁ କି ମାନେ ଭଲ କରିବା ପାଇଁ। I Hope କି ଆମ କେମିଷ୍ଟ୍ରି ସମସ୍ତଙ୍କୁ ଭଲ ଲାଗିବ। ହଟକେ ମାନେ ଯଦି ମୋ ବିଷୟରେ ଯଦି ପର୍ସନାଲି ମୋତେ ପଚାରିବେ, ତ ଏ ଚରିତ୍ର ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ଏ ଚରିତ୍ର କରିବା ପାଇଁ ମୁଁ ସେଡ୍ସ ଭେରିଏସନ୍ ଯେଉଁ ରହିଛି ନୈନାର, ସେଇଟା ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। And that was the main reason ମୁଁ ଏ ସିନେମା କରିବା ପାଇଁ ଚାହୁଁଥିଲି। ତା ସହିତ ଯେମିତି ମୁଁ କହିଲି, ସିନେମା ଥ୍ରୁରେ, ଏଣ୍ଟରଟେନମେଣ୍ଟ ଥ୍ରୁରେ ଗୋଟେ ସୋସିଆଲ ମେସେଜ। ଆମେ ସମସ୍ତେ ଆସନ୍ତି ସିନେମା ଦେଖିକି ଏଣ୍ଟରଟେନ୍ ହେଇକି ଯିବା ପାଇଁ, ବଟ୍ ସିନେମା ଭିତରେ ଗୋଟେ ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ ଯେଉଁ ସୋସିଆଲ ମେସେଜ ରହିଛି, ମୁଁ ଭାବୁଛି ଯଦି ସିନେମା ଦେଖିକି କିଛି ଜଣ ଇନ୍ସପାୟାର ହେଇପାରିବେ, କିଛି ଜଣଙ୍କ ଜୀବନ ବଦଳି ପାରିବ, ତାହେଲେ ସେଇଟା ଆମ ପାଇଁ ବହୁତ ଗ୍ରେଟଫୁଲ୍। ପରିଶ୍ରମ ତ ପ୍ରତ୍ୟେକଟି ଆର୍ଟିଷ୍ଟ ସିନେମା ପାଇଁ କରନ୍ତି। ପରିଶ୍ରମ ଭାବିଲେ ତ କହିହେବନି, ବଟ୍ ସିନେମା ପରେ ଯେତେବେଳେ ଦର୍ଶକମାନେ ଆସିକି ଆଶୀର୍ବାଦ କରନ୍ତି କିମ୍ବା ଭଲ କମ୍ପ୍ଲିମେଣ୍ଟ ଦିଅନ୍ତି, ସେତେବେଳେ କଷ୍ଟ ସବୁ ଭୁଲିଯାଉ। ତ ସେ କଷ୍ଟ ମନେ ପକେଇଲେ କିଛି ଲାଗେନି। ସବୁ ଅଛି, ଆପଣ ଆକ୍ସନ୍ ବି ପାଇବେ, ଥ୍ରିଲର ବି ପାଇବେ, ତାପରେ ରୋମାନ୍ସ ବି ପାଇବେ, ଫ୍ୟାମିଲି ଡ୍ରାମା ପାଇବେ, ସବୁ କିଛି ରହିଛି, ମିଷ୍ଟ୍ରି ବି ରହିଛି। ଗନ୍ ମାନେ ମତେ ଲାଗେ କି ସିଚୁଏସନ୍ ପଡ଼ିଲେ ଜଣେ ଗନ୍ ଧରିବ। ଯଦି ଗୋଟେ ଝିଅ ଏତେ ହମ୍ବଲ୍ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛି, ସେ କାହିଁକି ଗନ୍ ଧରିବ? ନିଶ୍ଚିନ୍ତ ତା ସହିତ କିଛି ଗୋଟେ ଘଟଣା ଘଟିଛି, ଯୋଉଥିପାଇଁ ସେ ବହୁତ ଫ୍ରଷ୍ଟ୍ରେଟେଡ୍ ଅଛି, ବହୁତ ରାଗିକି ଅଛି, ରିଭେଞ୍ଜ ନେବା ପାଇଁ ମେ ବି ଗନ୍ ଧରିଛି।
ଚକ୍ରାନ୍ତ ହେଇଛି।
ତ ବହୁତ କିଛି ରହସ୍ୟ ରହିଛି କି ସେ କାହିଁକି ମାରିବା ପାଇଁ ଚାହୁଁଛି।
ଚକ୍ରାନ୍ତ ହେଇଛି କିଛି? ଆଚ୍ଛା, ଆଜି ଆପଣ ମଧ୍ୟ।
ହେଇଥିବ, ହେଇଥିବ। ମୋତେ ଯଦି ଅଡ଼ିଏନ୍ସ ପଏଣ୍ଟ ଅଫ୍ ଭ୍ୟୁ ପଚାରିବେ, ତ ମୋତେ ସିନେମା ଭଲ ଲାଗିଲା। କିନ୍ତୁ ଯଦି ମୋତେ artist point of view, as a team member point of ଭ୍ୟୁରୁ ପଚାରିବେ, ତ ନିହାତି ଭାବରେ ମୋତେ ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ମୋତେ ଲାଗିବ କି ଆଚ୍ଛା, ଏଇଠି ଆଉ ଟିକେ ବେଟର୍ ହେଇଥାନ୍ତା, ଏଇଠି ଟିକେ କମ୍ ହେଇଗଲା, ଏଇଠି ଟିକେ ବେଟର୍। ତ ସେମିତି ଦେଖିବାକୁ ଗଲେ କୌଣସି ସିନେମା 100% ପରଫେକ୍ଟ ନଥାଏ, କିନ୍ତୁ ସେଇ ଭିତରେ ଆମେ ଚେଷ୍ଟା କରିବା କି ଆମେ କେମିତି ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିପାରିବା, ତାଙ୍କୁ କେମିତି ଓଭରାଲି ସିନେମାଟି ଭଲ ଲାଗିବ, ସେଇଟା ଆମର ମେନ୍ ପର୍ପସ୍। ବହୁତ ଭଲ ଲାଗିଲା। ମଣ୍ଟୁ ଭାଇ has done an amazing job ଏ ସିନେମାରେ। ଏତେ ନ୍ୟାଚୁରାଲ ଆକ୍ଟିଂ ସେ କରିଛନ୍ତି, ନିଜକୁ ସେ ଗ୍ରୋ ଅପ୍ କରିଛନ୍ତି ଆଜ୍ ଆନ୍ ଆକ୍ଟର ଏବଂ ମୋତେ ସେ ବହୁତ କୋଅପରେଟ୍ କରିଛନ୍ତି। ପୋଷ୍ଟ ପ୍ରମୋସନ୍ସ ଯେତିକି ଆମେ ପ୍ଲାନିଂ କରୁ, ସବୁଥିରେ ସେ ସହଯୋଗ କରନ୍ତି ଏବଂ ସେଇଟା ଭଲ ଲାଗେ।